ସ୍କୁଲ ଭିତରୁ ବାହାରୁଛି ମଲା ମଣିଷଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ପ୍ରାର୍ଥନା ସମୟରେ ଛିନଛତର ହୋଇଗଲା ଶରୀର। ଭୟରେ ଥରୁଛି ସମଗ୍ର ଅଞ୍ଚଳ। ଭୟ ଓ ଆତଙ୍କରେ ଥରହର ହେଉଛି ଅଞ୍ଚଳ। ପ୍ରାର୍ଥନା ସମୟରେ ସ୍କୁଲ ଭିତରେ ମଣିଷଙ୍କ ଶରୀର ହୋଇଗଲା ଖଣ୍ଡ ବିଖଣ୍ଡିତ। ଛିନଛତର ହୋଇ ଖେଳେଇ ହୋଇ ପଡ଼ିଛି ମୃତ ଶରୀର। ଗାଜାର ଦାରାଜ ସହରରେ ଶନିବାର ଇସ୍ରାଏଲ ସେନା ଏକ ସ୍କୁଲ ଉପରେ ସାଙ୍ଘାତିକ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଏଥିରେ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା, ପିଲା ଏବଂ ବରିଷ୍ଠ ନାଗରିକ ଅଛନ୍ତି। ପାଲେଷ୍ଟାଇନ ନ୍ୟୁଜ୍ ଏଜେନ୍ସି ସୂଚନା ଅନୁସାରେ, ପୂର୍ବ ଗାଜାରେ ବିସ୍ଥାପିତ ଲୋକଙ୍କ ପିଲାଙ୍କ ପାଇଁ ନିର୍ମିତ ସ୍କୁଲରେ ଆକ୍ରମଣ ହୋଇଛି। ସ୍କୁଲରେ ନମାଜ ପାଠ ସମୟରେ ମିସାଇଲ ଓ ରକେଟ୍ ମାଡ଼ କରିଥିଲା ଇସ୍ରାଏଲ। ରକେଟ୍ ମାଡ଼ ଯୋଗୁଁ ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ଲୋକଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇ ଛିଟିକି ପଡ଼ିଥିଲା। ସେମାନଙ୍କର ପରିଚୟ ମିଳିବା ମୁସ୍କିଲ ହୋଇପଡ଼ିଛି। ତେବେ ଇସ୍ରାଏଲ ଦାବି କରିଛି ଯେ ଆକ୍ରମଣ ସ୍ଥାନରେ ହମାସର ମୁଖ୍ୟାଳୟ ଥିଲା। ହମାସର କମାଣ୍ଡର ସେଠାରୁ ଆକ୍ରମଣ ନିର୍ଦ୍ଦେଶ ଦେଉଥିଲେ। ବିସ୍ଥାପିତ ଲୋକଙ୍କୁ ହତ୍ୟା କରିଥିଲା ଆତଙ୍କୀ ସଂଗଠନ। ଆତଙ୍କୀକୁ ହତ୍ୟା କରିବାକୁ ଆକ୍ରମଣ କରାଯାଇଥିଲା। ଟାର୍ଗେଟରେ ସାଧାରଣ ଲୋକ ନଥିଲେ ବୋଲି ଇସ୍ରାଏଲ ଦାବି କରିଛି। ରକ୍ତମୁଖା ଇସ୍ରାଏଲ ହମାସକୁ ମୂଳପୋଛ କରିବାକୁ ଘନ ଘନ ଆକ୍ରମଣ ଜାରି ରଖିଛି। ଫଳରେ ଥରହର ହୋଇପଡ଼ିଛି ସ୍ଥାନୀୟ ଅଞ୍ଚଳ। ସମସ୍ତେ ହୋଇପଡ଼ିଛନ୍ତି ଭୟଭୀତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।